ଚାଷୀ ଙ୍କ ପାଇଁ ନବୀନଙ୍କ ଆଖିରେ ଲୁହ, ଲେଖିଲେ ମୋହନଙ୍କୁ ଅଭିଯୋଗ ଭରା ଚିଠି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କ ଅଦିନିଆ ବର୍ଷାଜନିତ କ୍ଷତିପୂରଣ ଦେବା ସହ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି ପାଇଁ ଲେଖିଛନ୍ତି ନବୀନ। ଗତ ଅଦିନିଆ ବର୍ଷାରେ ରାଜ୍ୟର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ସବୁ ଚାଷ ପାଣିରେ ନଷ୍ଟ ହୋଇଛି। ତେଣୁ ନବୀନ ପଟ୍ଟନାୟକ ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଦି ଜିଲ୍ଲା ଗସ୍ତ କରି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଚାଷୀ ସେମାନଙ୍କର ଚାଷ ନଷ୍ଟର ଦୁଃଖ ଜଣାଇଥିଲେ ନବୀନଙ୍କୁ। ଏହାପରେ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଚାଷୀଙ୍କୁ ତୁରନ୍ତ ସେମାନଙ୍କର କ୍ଷତିପୂରଣ ଦେବାକୁ ଅପିଲ କରିଛନ୍ତି ନବୀନ। ସେ ଚିଠିରେ ଉଲ୍ଲେଖ କରିଛନ୍ତି କି, ନିର୍ଦ୍ଧାରିତ ସମୟ ଭିତରେ ସରକାର ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ପ୍ରଦାନ କରନ୍ତୁ। ଏଥିସହିତ ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ରାଜ୍ୟକୁ କେନ୍ଦ୍ର ସରକାର ନିକଟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବାକୁ ରାଜ୍ୟ ବିଜେପି ସରକାର ଦାବି ଜଣାଉଛି। ତେବେ ଦୀର୍ଘ 24 ବର୍ଷର ସରକାର ଏହି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିନଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳକୁ ଯିବା ପରେ ଲୋକଙ୍କର ଏତେ ମାତ୍ରାରେ ଦରଦୀ ହୋଇଯିବା ଅନେକକୁ ଆଶ୍ଚର୍ଯ୍ୟ କରୁଛି। କେନ୍ଦ୍ରରେ ବିଜେପି ସରକାର ହେଉ ବା କଂଗ୍ରେସ, ସବୁ ସରକାର ସହ ନବୀନଙ୍କର ଘନିଷ୍ଠତା ରହିଥିଲା। ସବୁ ବିପଦ ସମୟରେ କେନ୍ଦ୍ର ସରକାରକୁ ସହଯୋଗ ଥିଲା ନବୀନଙ୍କ ଲକ୍ଷ୍ୟ। ତେଣୁ କାହିଁକି ନିଜେ ନବୀନ ବା ତାଙ୍କ ସରକାର ଏ ଦିଗରେ ମୁହଁ ଖୋଲିନଥିଲେ, ତାକୁ ନେଇ ଏବେ ଲୋକ ପ୍ରଶ୍ନ କଲେଣି। Bureau report, Jagruti live media.